କିଛି ସମୟ ପରେ ଜାତିସଂଘ ସାଧାରଣ ଅଧିବେଶନରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି। ଆତଙ୍କବାଦ ଉପରେ ସ୍ପଷ୍ଟ କରିପାରନ୍ତି କଡ଼ା ଆଭିମୁଖ୍ୟ। ଇମ୍ରାନ ମଧ୍ୟ ରଖିବେ ଅଭିଭାଷଣ। କଶ୍ମୀର ପ୍ରସଙ୍ଗ ଉଠାଇବା ସମ୍ଭାବନା। ପଣ୍ଡ ହେଲା ପାକିସ୍ତାନର ବଦମାସି। ଭାରତୀୟ ସୀମାକୁ ଅନୁପ୍ରବେଶ ବେଳେ ସେନାର ଗୁଳିବର୍ଷାରେ ଛାନିଆରେ ଦୌଡ଼ିଲେ ଆତଙ୍କବାଦୀ। ଭାରତୀୟ ସେନା ପକ୍ଷରୁ ଭିଡିଓ ଜାରି। ଭାରତୀୟ ନୌସେନାକୁ ମିଳିବ ବଳ। ଆସନ୍ତାକାଲି ସାମିଲ ହେବ ବୁଡ଼ାଜାହାଜ ଆଇଏନ୍ଏସ୍ ଖାଣ୍ଡେରୀ। 350 ମିଟର ଗଭୀରରେ ଘଣ୍ଟା ପ୍ରତି 37 କିଲୋମିଟର ବେଗରେ ଗତି କରିବାର କ୍ଷମତା। ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କ ଆର୍ଥିକ ହେରଫେର ମାମଲା। ଇଡିରେ ହାଜର ହେଲେନି ଏନ୍ସିପି ମୁଖ୍ୟ ଶରଦ ପାୱାର। ହାଜିରାରୁ ବିରତ ରହିବାକୁ କହିଥିଲେ ପୋଲିସ କମିଶନର। ସେପଟେ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଏନ୍ସିପି କର୍ମୀ। ମହାରାଷ୍ଟ୍ର ନିର୍ବାଚନ ନେଇ ଶିବସେନା ଓ ବିଜେପି ମଧ୍ୟରେ ଛିଣ୍ଡୁନି ଆସନ ଭାଗବଣ୍ଟା। ବୁଝାମଣା ଫର୍ମୁଲାକୁ ନେଇ ଉଭୟ ଦଳରେ ଅସନ୍ତୋଷ। ଆଜି ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। କୃଷ୍ଣସାର ମୃଗ ଶିକାର ମାମଲା। ଯୋଧପୁର କୋର୍ଟରେ ଆଜି ହାଜର ହେଲେନି ବଲିଉଡ ଷ୍ଟାର ସଲମାନ ଖାନ। 19 ଡିସେମ୍ବରରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଏବଂ ଚନ୍ଦ୍ରପୃଷ୍ଠରେ ହାର୍ଡ ଲ୍ୟାଣ୍ଡିଂ କରିଥିବା ବିକ୍ରମକୁ ଠାବ କରିପାରିଲାନି ନାସା। ଜାରି କଲା ଲ୍ୟାଣ୍ଡିଂ ସ୍ଥଳର ଫଟୋ। ଚନ୍ଦ୍ରରେ ରାତି ହୋଇସାରିଥିବାରୁ ଛାଇରେ ବିକ୍ରମ ଦିଶୁନଥିବା ଅନୁମାନ। 14 ଦିନ ପରେ ପୁଣି କରିବ ସନ୍ଧାନ।